କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ କଟକଣା ଲାଗୁ କରୁଥିବା ସମୟରେ କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଞ୍ଚଳରେ ଏହାର ଖୋଲା ଉଲ୍ଲଂଘନ ହେଉଛି। ପରିବେଶକୁ ପ୍ରଦୂଷଣରୁ ଦୂରେଇ ରଖିବା ଓ କରୋନା ସଂକ୍ରମଣ ଭୟରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଦୀପାବଳି ଭଳି ଜାତୀୟ ପର୍ବରେ ଆତସବାଜିକୁ ବ୍ୟାନ୍ କରିଥିଲେ। କିନ୍ତୁ ଏବେ ମାହାଙ୍ଗାରେ ଗ୍ରୀନ ଟ୍ରିବ୍ୟୁନାଲ ନିର୍ଦ୍ଦେଶକୁ ବେଖାତିର କରି ଚାଲିଛି ବେଆଇନ ଇଟାଭାଟି। ଏହି ଇଟାଭାଟି ଧୂଆଁରେ ସାଧାରଣ ଲୋକମାନେ ଅଣନିଶ୍ୱାସୀ ହୋଇ ବିଭିନ୍ନ ଥଣ୍ଡା ରୋଗର ସଂକ୍ରମଣ ଶିକାର ହେଉଥିବା ବେଳେ ଇଟା ମାଫିଆମାନେ ମାଲାମାଲ ହେଉଛନ୍ତି। ସବୁ ଜାଣି ମାହାଙ୍ଗା ତହସିଲ ପ୍ରଶାସନ ହାତ ବାନ୍ଧି ବସିଛି। ଇଟା ମାଫିଆଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ଏହି ବେଆଇନ ଇଟା ନିର୍ମାଣକୁ ପ୍ରୋତ୍ସାହନ ଦିଆଯାଉଥିବା ଅଭିଯୋଗ ହେଉଛି। ବିଶେଷ କରି ମାହାଙ୍ଗା ତହସିଲର କୋଳିଅଠା, କୁସୁପୁର, ସମ୍ପୁର ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ବେଧଡ଼କ ଇଟାଭାଟି ପୋଡ଼ାଯାଉଛି। ନାମକୁ ମାତ୍ର କମ୍ ପରିମାଣର ଇଟା ଦର୍ଶାଯାଇ ରୟାଲିଟି ଅର୍ଥ ହଡପ କରାଯାଉଛି, ଯାହାକୁ ସବୁ ଜାଣି ମାହାଙ୍ଗା ତହସିଲଦାର ନିରବଦ୍ରଷ୍ଟା ସାଜିଛନ୍ତି। ସରକାର ନିୟମକୁ ଜଳାଞ୍ଜଳି ଦେଇ ଚାଲିଛି ଇଟା ବେପାର। ତହସିଲ କର୍ମଚାରୀ ଓ ଇଟା ମାଫିଆଙ୍କ ସଲା ସୁତୁରାରେ ଚାଲିଛି ଏହି ବେଆଇନ କାରବାର। ଏ ସମ୍ପର୍କରେ ତହସିଲଦାର ମଧୁସୂଦନ ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିବାରୁ ସେ ମିଡିଆ ଆଗରେ ମୁହଁ ଖୋଲିବାକୁ ସଫା ସଫା ମନା କରିଦେଇଛନ୍ତି। ତୁରନ୍ତ କଟକ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି।
ବୀରେନ୍ଦ୍ର କୁମାର ମଲ୍ଲିକ। ଏ ଧର୍ମରାଜପୁର।
କ'ଣ କହିବେ, ବର୍ତ୍ତମାନ ଯୋଉ କରୋନା ମହାମାରୀ ବ୍ୟାପିଛି, ତା ଦେହରେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପ୍ରବଳ ମାତ୍ରାରେ ଯୋଉ ଇଟା ଭାଟି ପୋଡ଼ା ଯାଉଛି?
ଆଜ୍ଞା, ଆଜିକି 20 ବର୍ଷ ହେଲା, ତ 15 20 ବର୍ଷ ହେଲା ଇଟା ପକେଇକି ସାରା ଗାଁ ଯାକ ଇଟା। ଖରାବେଳେ ବୈଶାଖ ମାସରେ ଆମେ ଶୋଇପାରୁନୁ। ଧୂଆଁ, ରାତି ସାରା ଧୂଆଁ ବିସ୍ଫୋରଣ ହେଉଛି। ଏ ଗାଁ ସାହି ପଡ଼ିଶା ସବୁ ଗାଁ ଭିତରେ 15-17 ଭାଟି, ଆ ଭିତରେ 15-17 ଭାଟି, ଏମିତି ସେ ଚଲେଇଛନ୍ତି। ଆମେ କ'ଣ କରିବୁ? ଆମେ ଭୟରେ ଯାଉନୁ କହିବାକୁ, କହିଲେ ଆମ କ୍ରୀଡ଼ା ଆମକୁ ଦେବେ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି ସରକାର?
ଆମେ କହୁଛୁ ଇଟା ଭାଟି ଏଠି ନ ପଡ଼ୁ।
ଇଟା ଭାଟିରୁ ଧୂଆଁ ବାହାରୁଛି।
ହଁ, ସେ ଧୂଆଁ ବାହାରୁଛି, ସେ ଧୂଆଁରେ ଆମେ
ଆପଣଙ୍କୁ କ'ଣ ଅସୁବିଧା ହଉଥିବ ଇଟା ଭାଟି ଧୂଆଁ ହେଲେ?
ଏଇଠି ନାଗିଲା, ଏଇଠି ନାଗିଲା, ଏଇ ସେଠି ନାଗିଛି, ସେଠି ନାଗିଛି, ସେଠି ନାଗିଛି, ସେ ପାଖରେ ଚାରିଆଡ଼େ ବିସ୍ଫୋରଣ ହେଉଛି।
ନାଇଁ, ଯୋଉ ଇଟା ଧୂଆଁ ବାହାରୁଛି, ଆପଣଙ୍କର କ'ଣ ସ୍ୱାସ୍ଥ୍ୟ ଅସୁବିଧା ହଉଛି?
ଆଉ ଯୋଉ ଅସୁବିଧା ହବନି? ଏଇଠି ଗୋଟେ
ଆପଣ କ'ଣ ଅସୁବିଧା ଫିଲ୍ କରୁଛନ୍ତି?
ଅସୁବିଧା କ'ଣ? ଏଇ ତ ଆମେ ସବୁ ଅନିଶ୍ୱାସ ହେଇକି ରହିଛୁ ନା ଆଉ କ'ଣ? ଆମେ ସବୁ ଅନିଶ୍ୱାସ ହେଇକି ରହିଛୁ ନା କ'ଣ? ଧୂଆଁ ତ ପ୍ରବଳ ଭାବରେ ଧୂଆଁ।
ମୋ ନାଁ ପୁଷ୍ପଲତା ଜେନା।
କ'ଣ କହିବେ, ଆପଣଙ୍କ ଗାଁରେ ଯୋଉ ବେଆଇନ ଇଟା ସବୁ ହଉଛି?
ଏଇ ଇଟା ପଡୁଛି ବା, ଏଇ ଆମେ ଘରେ ରହିପାରୁନୁ ନା ବାହାରେ ରହିପାରୁନୁ। ଆଉ ଗରମ ହେଲାଠୁ ଆମେ ବାଧ୍ୟ ହେଇକି ଛିଙ୍କ କାଶ ଝାଳରେ ବୁଡୁଛୁ, ମରୁଛୁ, ଖାଲି ବୋପାଲ ମାଲ ହଉଛୁ, ଆଉ କ'ଣ।
ପ୍ରାୟ କେତେ ଇଟା ଭାଟି ଆପଣଙ୍କ ଗାଁରେ ଏଠି?
ଇଟା ଭାଟି ତ ଘରେ ଘରେ ସମସ୍ତଙ୍କର, ଆଉ କାହାର କ'ଣ ଆଉ।
କ'ଣ ଆପଣ ପ୍ରଶାସନକୁ କ'ଣ ଦାବି ରଖିବେ?
ଦାବି କ'ଣ ଆମେ ରଖିବୁ ଆଉ? ସେ ତ କହିଲେ ତ ଯିଏ ସତ କହିଲା ସେ ମଲା। ଆଉ ସତ
ଆପଣ ସରକାରକୁ ଅନୁରୋଧ କରିବେ ଇଟା ଭାଟି ବନ୍ଦ କରିବା ପାଇଁ?
ଅନୁରୋଧ ତ ଆମେ କରୁଛୁ ଯେ ଆମ ଘର ପାଖରେ ଇଟା ଭାଟି ଆଉ ନନାକୁ ବାହାର ଜାଗାରେ ଲାଗୁ, ପଡ଼ିଆ ବାରିରେ ଲାଗୁ। ଆମେ ଚାହୁଁଛୁ ଏଇ ଗୋଟାକ। ଆମ ବାରି ଘରରେ ଲାଗିଲାଠୁ ଆମେ ଘରେ ରହିପାରୁନୁ, ଗୋରୁ ଛେଳି ବି ରହିପାରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।